ସମାଜସେବୀ ବିଜୟ ମୁଦୁଲିଙ୍କ ସ୍ମୃତିସଭା। କଟକ ସଦର ବ୍ଲକ ଉରାଳି ପଞ୍ଚାୟତ ତେଲେଙ୍ଗାପେଠ ନିକଟସ୍ଥ ନଛିପୁର ବଢ଼େଇସାହି ଗ୍ରାମର ସମାଜସେବୀ ବିଜୟମୁଦୁଲିଂଏକାଦଶାହ ଅବସରରେ ଏକ ସ୍ମୃତିସଭା ତାଙ୍କ ବାସଭବନ ପରିସରରେ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତି ସଭାରେ ଉରାଳି ପଞ୍ଚାୟତର ପୂର୍ବତନ ସରପଞ୍ଚ କବିତା ଦାସ, ସରପଞ୍ଚ ଆଶାଲତା ବେହେରା, ନାୟବ ସରପଞ୍ଚ ଦାମୋଦର ସାହୁ, ବଦ୍ରିନାରାୟଣ ପଟ୍ଟନାୟକ, ସୁକାନ୍ତ ସାହୁ, ସାମ୍ବାଦିକ ଲୋଚନ ମୁଦୁଲି, ପ୍ରଦୀପ ସାହୁ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କହିଲେ ଯେ ବିଜୟ ମୁଦୁଲି ଜଣେ ପରୋପକାରୀ, ସମାଜସେବୀ, ଦକ୍ଷ ସଂଗଠକ, ମେଳାପି ବ୍ୟକ୍ତି ଥିଲେ। ସେ ବଢ଼େଇ ସାହି ଗ୍ରାମର ବଳରାମ ବାବା ଗଜଲକ୍ଷ୍ମୀ ପୂଜା କମିଟି ଏବଂ ବାବା ଗୋଦାବରୀ ଜଞ୍ଜ ପୂଜା କମିଟିର ଜଣେ ଆଗଧାଡ଼ିଆ କର୍ମକର୍ତ୍ତା ରହି ସମସ୍ତ କାର୍ଯ୍ୟକୁ ତୁଲେଇ ଆସୁଥିଲେ। ତାଙ୍କର ଅକାଳ ବିୟୋଗରେ ବିଭିନ୍ନ ଅନୁଷ୍ଠାନର ଜଣେ ଆଗଧାଡ଼ିର କର୍ମକର୍ତ୍ତାଙ୍କୁ ହରାଇଲା ବୋଲି ମତବ୍ୟକ୍ତ ରଖିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପୂର୍ଣ୍ଣଚନ୍ଦ୍ର ମୁଦୁଲି, ରବୀନ୍ଦ୍ର ମୁଦୁଲି, ଅଜୟ ରଣା, ସଞ୍ଚୟ ମୁଦୁଲି, କବି ମୁଦୁଲି, ଗଣେଶ ମୁଦୁଲି ପ୍ରମୁଖ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।